ମୁଁ ପ୍ରାୟ ପାଟକୁରାର 75 ଭାଗ ଗାଁକୁ ଯିବାର ସୁଯୋଗ ପାଇଛି। ମୋଟର ସାଇକେଲ ରାଲି କରି ମୋଟର ସାଇକେଲରେ ଲୋକଙ୍କ ପାଖକୁ ଯାଇଛୁ। ସେଠି ଯେଉଁ ପରିସ୍ଥିତି, ଆମ କ୍ୟାଣ୍ଡିଡେଟ୍ ଜୟନ୍ତ ମହାନ୍ତି ଜଣେ ଉଚ୍ଚକୋଟୀର କ୍ୟାଣ୍ଡିଡେଟ୍, ଲୋକଙ୍କର ଦୁଃଖ ସୁଖ ବେଳେ ସବୁବେଳେ ରହିଛି। ଯାନି ଯାତ୍ରା, ଗାଁ ପର୍ବ, ମୂର୍ତ୍ତିକିଆ, ବାହାଘର, ବ୍ରତଘର ପହଞ୍ଚି, ବାତ୍ୟା ଯେତେବେଳେ ହେଇଛି, ବନ୍ୟା ଯେତେବେଳେ ହେଇଛି ପହଞ୍ଚି। କିନ୍ତୁ ପଇସା ଏତେ ଜୋରେ କାମ କାରବାର ହେଇଛି, ବିଜେଡ଼ି ତରଫରୁ ଗୋଟିଏ ଭୋଟରକୁ ମିନିମମ୍ 5000 ଦିଆଯାଇଛି। ମୁଁ ପ୍ରାୟ 10-12ଟା ଗାଁରେ ଯାଇ ସର୍ଭେ କରିଛି। ବିଜେପି ତରଫରୁ 3000 ଦିଆଯାଇଛି ବିଜୟ ମହାପାତ୍ର ପାଇଁ। ବିଜୟ ମହାପାତ୍ର ଜଣେ ଟ୍ୟାଲେଣ୍ଟ ଲୋକ, ଓଡ଼ିଶାର ଜଣେ ଭଲ ନେତା, କିନ୍ତୁ ନବୀନ ପଟ୍ଟନାୟକ ତାକୁ ବିଧାନସଭା ପୂରେଇ ଦେବେନି। ସେଥିପାଇଁ ସେ ତାଙ୍କର MLA ମନ୍ତ୍ରୀମାନଙ୍କୁ ପଇସା ଦେଇକି ବସେଇଛନ୍ତି, ନିଜେ ଯାଇକି 7 ଘଣ୍ଟା ସମୟ ଦେଇଛନ୍ତି। ଗୋଟା ବାଇ ଇଲେକ୍ସନରେ କ'ଣ ମୁଖ୍ୟମନ୍ତ୍ରୀ ଯିବା କଥା? ଏସବୁ ମାନେ ପରମ୍ପରା ନଷ୍ଟ ହେଉଛି। ଏ ପରମ୍ପରା ଭାରି ଖରାପ ଭବିଷ୍ୟତକୁ। ନେକ୍ସଟ ମୋଦି 3000 ଦେଇଛି ଭୋଟର ଗୋଟାକୁ, ମୁଁ ବୁଲିଛି, ସର୍ଭେ କରିଛି। ବିଜୟ ମହାପାତ୍ର ଯଦି ନିଜେ ଏକୁଟିଆ ବୁଲିଥାନ୍ତା ତାହେଲେ ଜିତି ଯାଇଥାନ୍ତା। ମୁଁ କାହିଁ ଭାବୁ ତାର ଓନ୍ ପର୍ସନାଲିଟି। ଯେଉଁ ବିଜେପି ତାକୁ ସାହାଯ୍ୟ କଲା, ଆର୍ଥିକ ସାହାଯ୍ୟ କଲା, ବୁଲାବୁଲି କରି ତା ପାଇଁ କଲେ, ବିଜୟ ସେକେଣ୍ଡ ଥାର୍ଡ ତ ଆମର ପଇସା ନାହିଁ, ବିବେକ ଭୋଟ ଉପରେ ନିର୍ଭର କରୁଛୁ ଆମେ। ଯଦି ବିବେକ ଭୋଟ ମିଳିବ ତାହେଲେ ଜୟନ୍ତ ମହାନ୍ତି ଜିତିବ, ଆଉ ଯଦି ବିବେକ ଭୋଟ ନ ମିଳିବ ଆମେ ଥାର୍ଡ ହବୁ।
ତାହେଲେ ଆପଣ ଯାହା ବୁଲିବାର ଆକଳନ?
ହଁ, ବିଜେଡ଼ି ଜିତିବ, ସେକେଣ୍ଡ ବିଜେପି, ଥାର୍ଡ କଂଗ୍ରେସ। ମୋର ନିଜର ସର୍ଭେ ମତ ହେଉଛି ଏଇଆ। ତେଣୁ ଯଦି ବିବେକ ଭୋଟ ପଶିଯିବ ଜୟନ୍ତ ଜିତି ଯାଇପାରେ, ନହେଲେ ବିଜୟ ମହାପାତ୍ର ଟ୍ୟାଲେଣ୍ଟ ଲିଡର ଜିତି ଯାଇପାରନ୍ତି। କିନ୍ତୁ ମୋର ଆଶା କ୍ଷୀଣ, ଯେତେ ପଇସା ଖଟେଇଛନ୍ତି ନବୀନ ବାବୁ ତାଙ୍କ କର୍ମୀ, ମନ୍ତ୍ରୀ, MLA ସହଯୋଗୀମାନଙ୍କ ଜରିଆରେ, ବିଜୟ ମହାପାତ୍ର ବି ସେଠି ତିଷ୍ଠିବେନି। ଆମେ ତ ଜାଣିକି ତିଷ୍ଠିବୁନି। ଆଉ ଗୋଟେ ସଂକ୍ରାନ୍ତି ଦିନ ମୁଁ ବୁଲୁଥିଲି, ମଦ ପିଇକି କୁକୁଡ଼ା ମାଂସ ଭୋଜନ ହେଉଛି ଚାରିଆଡ଼େ ବିଜେଡ଼ିର, ବିଜେପିର। କିନ୍ତୁ ବିଜେପିର କାଁ ଭାଁ ମୁଁ ଯୋଉଆଡ଼େ ଗଲି ସଂକ୍ରାନ୍ତି ଦିନ ମଦ, ମାଂସ, ମାଛ ଯୁଆଡ଼େ ଦେଖିବ ରୋଷେଇ। ଆଉ ସେଠି ଆଉ ମନୁଷ୍ୟ ହେଇକି ଅଛନ୍ତି। ଏଇ ଇଲେକ୍ସନଟା ଭାବି ଦେଇଛନ୍ତି ତାଙ୍କର ଦୈନନ୍ଦିନ ପର୍ବ। ଯାହା ରାମ୍ପିବା କଥା ରାମ୍ପି ଦେଇଛନ୍ତି ଏକଦମ ବିଜେଡ଼ି ବାଲାଙ୍କଠୁ ଏବଂ ବିଜେପି ବାଲା। ଆମର ତ କିଛି ନାହିଁ, ଆଉ ବହୁତ ଖର୍ଚ୍ଚ ଦେଇଛୁ ନା ନାହିଁ ଆମେ ସନ୍ଦେହ, ଆମେ ଜିତିବୁ ବୋଲି କେମିତି କହିବୁ? ମାନେ ମୋ ମତ ନା ଅମାନତ ରହିଯିବ, କିନ୍ତୁ ଜିତି ପାରିଲା ଭଳିଆ ମୋତେ ଲାଗୁନି। କାରଣ ପଇସା ନାହିଁ ଆମ ପାଖେ, କ୍ୟାଣ୍ଡିଡେଟ୍ ପାଖେ ବହୁତ ଖର୍ଚ୍ଚ ନଥିଲା, ଭାଇମାନେ କହୁଥିଲେ ବହୁତ ଖର୍ଚ୍ଚ ଦିଏ ବୋଲି, ଆଉ ସେଠି କ'ଣ ଜିତିବୁ ଆମେ?